ଏକ ନିଶ୍ଚିତ ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ ଚନ୍ଦ୍ରବାବୁ ନାଇଡୁ। ବନ୍ୟାଞ୍ଚଳ ପରିଦର୍ଶନ ବେଳେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଘଟଣା ଘଟିଛି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ। ରେଲ୍ ବ୍ରିଜ୍ ଉପରେ ରହି ବନ୍ୟା ସ୍ଥିତିର ସମୀକ୍ଷା ଏବଂ ଆଲୋଚନା କରୁଥିଲେ ଚନ୍ଦ୍ରବାବୁ ନାଇଡୁ। ଆଉ ଠିକ୍ ଏହି ସମୟରେ ସେହି ରେଳ ଧାରଣାରେ ଏକ ଯାତ୍ରୀବାହୀ ଟ୍ରେନ୍ ଆସିଯାଇଥିଲା। ସେଠାରେ ଉପସ୍ଥିତ ସୁରକ୍ଷାକର୍ମୀ ଏବଂ ବରିଷ୍ଠ ଅଧିକାରୀ କିଛି ବୁଝିବା ଆଗରୁ ଟ୍ରେନ୍ ଆଗକୁ ଆଗକୁ ମାଡ଼ି ଚାଲିଥିଲା ଏବଂ ରେଳ ଧାରଣାର ମାତ୍ର ଅଳ୍ପ ଦୂରରେ ମୁଖ୍ୟମନ୍ତ୍ରୀ ଫସି ଯାଇଥିଲେ। ଅବଶ୍ୟ ଏହି ଘଟଣାରେ କେହି ମଧ୍ୟ ଆହତ ହୋଇନାହାନ୍ତି, କିନ୍ତୁ ରେଳ ଧାରଣାରେ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବେଳେ କିଭଳି ଟ୍ରେନ୍ ଆସିଲା, ପୂର୍ବରୁ ରେଳ ବିଭାଗ ପାଖରେ ଏହି ସୂଚନା ଥିଲା କି ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରେଳକୁ ଆଗକୁ ନ ବଢ଼ିବା ପାଇଁ ରେଡ୍ ଫ୍ଲାଗ୍ କିଭଳି ଦେଖାଗଲା ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ଏତେ ବଡ଼ ତ୍ରୁଟି କେମିତି ହେଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ମଧ୍ୟ ଆସିବା ସ୍ୱାଭାବିକ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଯଶବନ୍ତ ପାଢ଼ୀ, ଆମ ସହଯୋଗୀ, ବିଶାଖାପଟ୍ଟନମରୁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଯଶବନ୍ତ, ଏ ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ଖବର ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ବି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ରହିଛି। ବିଜୟୱାଡ଼ା ଅଞ୍ଚଳର ବହୁତ ଜାଗା ବର୍ତ୍ତମାନ ବି ଜଳମଗ୍ନ ଅଛି। ଯଦିଓ ସହିତ ବନ୍ୟାରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ମଧ୍ୟରେ ବହୁ ଜାଗାରେ ଟ୍ରେନ୍ ଟ୍ରାକ୍ ବର୍ତ୍ତମାନ ଉତୁରି ଯାଇଥିଲା। ବର୍ତ୍ତମାନ କିଛି କିଛି ଜାଗା ସବୁ ରିପେୟାରିଂ କାମ ସରିଲାଣି, କିନ୍ତୁ ଆଜିଠାରୁ ଯଦିଓ ଟ୍ରେନ୍ ଚଳାଚଳ ସୁଲଭ ହେଇଛି, କିନ୍ତୁ ଚନ୍ଦ୍ରବାବୁ ନାଇଡୁ ତଥାପି ଯୋଉ ବନ୍ୟା ଅଞ୍ଚଳ ଅଛି ସମସ୍ତ ଘରକୁ ଘର ସେ ବର୍ତ୍ତମାନ କ୍ୟାମ୍ପେନିଂ କରୁଛନ୍ତି, ସମସ୍ତ ଘରକୁ ଘର ସେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସମସ୍ତ ଦୁଃଖ ଦୂର କରୁଛନ୍ତି। କିନ୍ତୁ ଆଜି ସେ ବିଜୟୱାଡ଼ା ଇବ୍ରାହିମପାଟନମ ଯିବା ଯୋଉ ରାସ୍ତା ଥିଲା, ସେଇ ରାସ୍ତା ଦେଇ ସେ ରେଲୱେ ଟ୍ରାକ୍ ପାର ହେଉଥିଲେ। ଟ୍ରାକ୍ ହେଉଥିବା ସମୟରେ ହଠାତ୍ କିନା ଗୋଟେ ପାସେଞ୍ଜର ଟ୍ରେନ୍ ସେଇ ରାସ୍ତା ଦେଇ ଚାଲି ଆସିଲା, ଯୋଉଟାକି ଏଇ ଘଟଣା ସମ୍ପର୍କରେ କାହାକୁ କୌଣସି ପ୍ରକାର ସୂଚନା ବି ନଥିଲା ଯେ ଉକ୍ତ ରାସ୍ତା ଦେଇ ବର୍ତ୍ତମାନ ଟ୍ରେନ୍ ଅଛି। କାହିଁକି ନା ବର୍ତ୍ତମାନ କୌଣସି ଟ୍ରେନ୍ର ଗତିପଥ ଠିକ୍ ନାହିଁ, କୌଣସି ଟ୍ରେନ୍ର ଯିବା ଆସିବା ସମୟ ବି ବର୍ତ୍ତମାନ ସଠିକ୍ ନାହିଁ। କିନ୍ତୁ ଅପର ଲାଇନରେ ଠିଆ ହେଇଥିବା ଯୋଉ ଦର୍ଶକମାନେ, ସେମାନେ ଜୋରସୋରରେ ପାଟି କରୁଥିଲେ। ପାଟି କରିବା ପରେ ଚନ୍ଦ୍ରବାବୁ ଜାଣିବା ପରେ ପଛ ପଛ ଟ୍ରେନ୍ ଅଛି ତ ତୁରନ୍ତ ତାଙ୍କ ସୁରକ୍ଷାକର୍ମୀ ସାଇଡ଼ରେ ଗୋଟେ ଟ୍ରାକ୍କୁ ସେମାନଙ୍କୁ ଓହ୍ଲେଇ ଦେଇଥିଲେ, ଯୋଉଟାକି ବହୁତ ଦୂର ବଡ଼ ଦୁର୍ଘଟଣାରୁ ସେମାନେ ବର୍ତ୍ତି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଏଇ ଘଟଣାକୁ ନେଇ ବର୍ତ୍ତମାନ ରେଳ ବିଭାଗ
ଏହି ଘଟଣାକୁ ନେଇକରି କିଛି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ରେଳ ବିଭାଗ ତରଫରୁ, କିଛି ପ୍ରତିକ୍ରିୟା ଏ ବାବଦରେ ମିଳିପାରୁଛି ଯଶବନ୍ତ?
ଦେଖନ୍ତୁ, ବର୍ତ୍ତମାନ ଏ ସମ୍ପର୍କ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବା ପାଇଁ ବିଜୟୱାଡ଼ା ରେଲୱେ କର୍ତ୍ତୃପକ୍ଷ ଯିଏ ଅଛନ୍ତି ତଦନ୍ତ ଆରମ୍ଭ କଲେ। ହଠାତ୍ ଏଇ ଘଟଣା କୌଣସି ସୂଚନା କେମିତି କାହାକୁ ଦିଆଯାଇନଥିଲା, ତାକୁ ନେଇ ବର୍ତ୍ତମାନ ତଦନ୍ତ ହବ। କିନ୍ତୁ ଯଦିଓ ରେଲୱେ କର୍ତ୍ତୃପକ୍ଷ ଏସବୁ କୌଣସି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି, କିନ୍ତୁ ସେ ନିଜ ସାଇଡରୁ ଏହାର ତଦନ୍ତ ପାଇଁ ସେ ନିର୍ଦ୍ଦେଶ ଜାରି କରିଛନ୍ତି।
ଯଶବନ୍ତ, ପାଖାପାଖି ଇଏ କେତେବେଳର ଘଟଣା ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଥିଲେ ଚନ୍ଦ୍ରବାବୁ ନାଇଡୁ?
ଏଇ ଘଟଣା ବର୍ତ୍ତମାନ ଅପରାହ୍ନ ସମୟ ଘଟଣା। ଇଏ ହେଉଛି ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଏଇ ଘଟଣା ଘଟିଛି। ବହୁତ ସମୟ ବି ବହୁତ ଅଳ୍ପ ସମୟ ଦେଖି ସଠିକ ଭାବେ କହିବାକୁ ଗଲେ 4ରୁ 4:30 ମଧ୍ୟରେ ଏ ଘଟଣା ଘଟିଛି। ଯଦିଓ ବର୍ତ୍ତମାନ ଟ୍ରେନର ଚଳାଚଳ ଧୀରେ ଧୀରେ ସୁଧୁରିବାକୁ ଯାଉଛି, ସେଇ ସମୟ ହଠାତ୍ ଏଇ ଟ୍ରେନରେ ପଳେଇ ଆସିଥିଲା। କିନ୍ତୁ କୌଣସି ଲୋକ ବୁଝିବାକୁ
କିନ୍ତୁ ବଡ଼ କଥା ହେଉଛି ଯଶବନ୍ତ, ଯେ ରେଳ ବିଭାଗ ପାଖରେ ଖବର କେମିତି ନଥିଲା ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ବା ରାଜ୍ୟର ମୁଖିଆ ବନ୍ୟା ପରିସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ସେ କେଉଁଭଳି ଅବସ୍ଥାରେ ଅଛନ୍ତି, କେଉଁଠି ସମୀକ୍ଷା କରୁଛନ୍ତି, ସେ ବାବଦରେ ନିଶ୍ଚିତ ଭାବରେ ତ ସୂଚନା ଥିବ।
ଦେଖନ୍ତୁ, ବର୍ତ୍ତମାନ ଯଦିଓ ଚନ୍ଦ୍ରବାବୁ ନାଇଡୁ ଗତ 3 ଦିନ ହେଲା ସିଏ ବର୍ତ୍ତମାନ ସବୁ ଅଞ୍ଚଳ ପରୀକ୍ଷଣ କରୁଛନ୍ତି, କିନ୍ତୁ ହଠାତ୍ ସିଏ ବି ଯୋଉ ଟ୍ରାକ୍ ଅଛି, ଯୋଉ ଟ୍ରାକ୍ରେ ସେ ବର୍ତ୍ତମାନ ଟ୍ରେନ୍ ରହୁଛି, ସିଏ ମାତ୍ର ଯୋଉ ମାନେ ଭୂମି ଠାରୁ ଯୋଉ ଟ୍ରାକ୍ ଆରମ୍ଭ ହଉଛି, ଟ୍ରାକ୍ ଆରମ୍ଭ ହେବା ମାତ୍ର 100 ମିଟର ଭିତରେ ଏଇ ଘଟଣା ଘଟିଛି। ଯଦି ଏହା ବହୁତ ଲମ୍ବା ଟ୍ରାକ୍ ଥିଲା, ଲମ୍ବା ବ୍ରିଜ୍ ଥିଲା, କିନ୍ତୁ ସେ ବ୍ରିଜ୍ ପହଞ୍ଚିବା କିଛି ସମୟ ମଧ୍ୟରେ ଏଇ ଟ୍ରେନ୍ ହଠାତ୍ ଆସିଯାଇଥିଲା। କିନ୍ତୁ ଏଇ ସମ୍ପର୍କରେ କୌଣସି ଲୋକ କିନ୍ତୁ ସୂଚନା କେମିତି ଦେଇନଥିଲେ, ତାକୁ ନେଇ ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ଜଣେ ତଦନ୍ତ ପାଇଁ ସେମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି ଯେ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ତଦନ୍ତ କରିବା ପାଇଁ ଯାଉଛନ୍ତି କିମ୍ବା ଦେଖି ସେ ନିଜ ଭ୍ରମଣ ପାଇଁ ଯାଉଛନ୍ତି କିମ୍ବା ସମୀକ୍ଷା ପାଇଁ ଯାଉଛନ୍ତି, ସେଇ ସମୟରେ କେମିତି ରେଳ କର୍ତ୍ତୃପକ୍ଷ ଏହାର ସୂଚନା
ପାଖାପାଖି ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ଦେଖୁଛୁ ତାଙ୍କର ଯେଉଁମାନେ ସୁରକ୍ଷାକର୍ମୀ ରହିଛନ୍ତି ଏବଂ ଅନ୍ୟ ଅଧିକାରୀ ମଧ୍ୟ ଏ ପରିସ୍ଥିତିକୁ ନେଇକରି ସମୀକ୍ଷା କରୁଥିବେ, ବନ୍ୟାଞ୍ଚଳ ସ୍ଥିତି ଅନୁଧ୍ୟାନ ମଧ୍ୟ କରୁଥିବେ। ପାଖାପାଖି କେତେ ଲୋକ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ?
ତେଣୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେହେତୁ ତାଙ୍କ କମାଣ୍ଡୋ ପାଖାପାଖି 8 ଜଣ କମାଣ୍ଡୋ ରହିଥାନ୍ତି, 8 ଜଣ କମାଣ୍ଡୋଙ୍କ ସହିତ ତାଙ୍କର 2 ଜଣ ତାଙ୍କର ନିଜେ ପିଏ ରହିଛି, ପିଏ ସହିତ 2 ଜଣ କ୍ୟାମେରାମ୍ୟାନ୍ ବି ରହିଛନ୍ତି। କ୍ୟାମେରାମ୍ୟାନ୍ ସାଙ୍ଗରେ ଅନ୍ୟ କିଛି।
ଓକେ, ତ ନିଶ୍ଚିତ ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ହଠାତ୍ ଟ୍ରେନ୍ ଆସିଯାଇଥିଲା ଏବଂ ନିଶ୍ଚିତ ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ।